ମାଟିଆ ଜ୍ୱର କୂଳରୁ କହୁଛି।
କାଲି ଘଟଣା ବିଷୟରେ କ'ଣ ଟିକେ କହିବେ? କ'ଣ ହେଲା, କ'ଣ ସବୁ ଘଟିଲା?
ଘଟଣା, ମୁଁ ତ ଶୋଇଥିଲି। ମୋ ନାତୁଣୀ ଦେବସ୍ମିତା ଯେ ପରୀ ମୋ ପାଖରେ ଶୋଇଥିଲା। କେତେବେଳେ ସିଏ ଉଠି ପଳେଇଛି, ମୁଁ ଶୋଇପଡ଼ିଛି, ଜାଣିପାରୁନି। ସମୟ 3:30ରୁ 4ଟା ଭିତରେ ସେ ଖେଳିବା ପାଇଁ ତା ସେ ସାଙ୍ଗ ଘରକୁ, ତାଙ୍କର ସେଇ ଯେଉଁ ବ୍ୟକ୍ତିର ଘର ପାଖ ଘରକୁ ଯାଉଥିଲା। ତାପରେ ବାଟରେ ତାକୁ ଅସାମାଜିକ ଯୁବକ, ଯୁବକ ନୁହେଁ ତ ବୟସ୍କ ବ୍ୟକ୍ତି, ତାକୁ ତା ବାଡ଼ି ଭିତରକୁ ନେଉଳ ଛୁଆ ଦେଖିବା ପାଇଁ କହି ତାକୁ ଡାକି ନେଇ ତା ସହିତ ଦୁଷ୍କର୍ମ କରିଛି ଏବଂ ଘଟଣାସ୍ଥଳରେ ତାପରେ ତା ସେ ରକ୍ତାକ୍ତ ହେଇକି ଘରକୁ ତାକୁ କଟୁରୀ ଦେଖେଇକି ଭୟଭୀତ କରି ତା ମୁହଁକୁ ମାଡ଼ି ବସିକି ଆଉ ଅକଥନୀୟ ଅତ୍ୟାଚାର ଯେଉଁଟା କରିଛି, ଏଇଟା ଅକଥନୀୟ, ଅବର୍ଣ୍ଣନୀୟ। ଆଉ ଆର ଆମେ ନ୍ୟାୟ ଚାହୁଁଛୁ ଆଉ ଉପଯୁକ୍ତ ଦଣ୍ଡବିଧାନ ମଧ୍ୟ ଆମେ ପୋଲିସର ଆଶ୍ରୟ ନେଇଛୁ। ଆଉ ପୋଲିସ ବି କାଲି ରାତିରେ କାଲି ପୋଲିସ ଆସିକି ବି ତାକୁ ଖୋଜ ଖବର କରିଛନ୍ତି ଏବଂ ସେ ତ ବର୍ତ୍ତମାନ ଘରେ ପୋଲିସ ସହିତ କଥା ହେଇସାରିଲା ପରେ ବି ସେ ବାହାରକୁ ପଳେଇ ଯାଇଛି। ଆଉ ବର୍ତ୍ତମାନ ସେ ମୃତ୍ୟୁ ମୁଖରେ। ବର୍ତ୍ତମାନ ସେ କଟକ ବଡ଼ ମେଡ଼ିକାଲ, ତାକୁ ରାମଚନ୍ଦ୍ରପୁର ଆମର ଗୋଷ୍ଠୀ କେନ୍ଦ୍ର ମନା କଲେ। ତାପରେ ତାକୁ ଯାଜପୁର ସ୍ଥାନାନ୍ତରିତ କଲେ। ଯାଜପୁରରୁ ପୁଣି ସେମାନେ ମନା କଲେ, କଟକ ଗଲେ। କଟକରେ ସେ ବର୍ତ୍ତମାନ କଟକ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛି। ବର୍ତ୍ତମାନ ସେ ଘରକୁ ଫେରି ନାହିଁ। ଆଉ କ'ଣ ଏଗୁଡ଼ା ଆଉ କହିବି? ଆଉ ଆମେ ଥାନାର ଆଶ୍ରୟ ନେଇଛୁ, ଆମେ ଏଫଆଇଆର୍ ଦେଇଛୁ। ସେ ବ୍ୟକ୍ତି ଜଣଙ୍କ ଗାଁରେ ତା ପରିବାର, ତା ପୁଅ ଆଉ ସିଏ ମାନେ ସମସ୍ତେ ଘର ଛାଡ଼ିକି ସବୁ ବାହାରେ ବୁଲୁଛନ୍ତି। ଆମେ ଖବର ପାଉଛୁ ଯେ କ'ଣ ତା ପୁଅ କାଲି ଆରେଷ୍ଟ ହେଇଛି ବୋଲି। ଆଉ ମୁଁ ତ ଜାଣିନି ବିଶେଷ କିଛି। ଆଉ ଅଧିକା କ'ଣ କହିବି?
ସେ ବ୍ୟକ୍ତି ଜଣଙ୍କର ନାଁ ଟିକେ କହିବେ?
ବ୍ୟକ୍ତି ଜଣଙ୍କ ହେଉଛି, ତା ନାଁ ହେଉଛି ଅରକ୍ଷିତ ପରିଡ଼ା, ଡାକ ନାଁ କାଳିଆ, ଆଉ ତା ବାପାଙ୍କ ନାଁ ସୁଖଦେବ ପରିଡ଼ା, ଆମରି ଗାଁର।
ସେ ବ୍ୟକ୍ତି ଯେତେବେଳେ ଦୁଷ୍କର୍ମ କଲା, ଆପଣମାନେ କେମିତି ଜାଣିପାରିଲେ?
ନାଇଁ, ଆମେ ତ ଶୋଇଥିଲୁ। ଆଉ ଆମେ ତ 3:30 ବେଳେ ଆମ ପରିବାର ଆମେ ସବୁ, ତା ମା ବି ଶୋଇଥିଲା ଆଉ ତା ଜେଜେମା ବି ଶୋଇଥିଲା, ମୁଁ ବି ଶୋଇଥିଲି। ଆମ ପାଖରେ ସେ ଶୋଇଥିଲା। ସେ ଉଠିକି ପଳେଇଛି, ଗେଟ୍ ଖୋଲିକି ଖେଳିବା ପାଇଁ ପଳେଇଥିଲା। 3:30ରୁ 3:30 ବେଳେ ପଳେଇଛି। ଆଉ ଦେଖିଲା ପରେ ସେ ନାହିଁ। ତାପରେ ତ ସେ ଯେତେବେଳେ ଆସି ଘରେ ପହଞ୍ଚିଲା ପରେ ଆମ ଘରେ ସମସ୍ତେ କାନ୍ଦ ଗୋଳ ହେଲା। ମୁଁ ସେଠୁ ଉଠିକି ଆମେ ଜାଣିଲୁ ଆଉ।
ତାପରେ ଆପଣ ପୋଲିସ କେତେବେଳେ ଜଣେଇଲେ?
ତାପରେ ଆମେ ତାକୁ ମେଡ଼ିକାଲ ନେବା ପାଇଁ ବ୍ୟବସ୍ଥା ଆମେ କଲୁ। ତାପରେ ଆମର ସେ ପାଖ ପଡ଼ୋଶୀ ଭାଇ ଜଣେ, ସିଏ ସବୁ କହିଲା, ପୁଅ ଥିଲା ବରୀରେ, ବରୀ ବ୍ୟାଙ୍କରେ କାମ କରୁଛି। ଆଉ ତାକୁ ଆମେ ଫୋନ୍ କରିକି ଡକେଇଲୁ। ସେ କହିଲା, ସେ ସେଠୁ ଆସିଲେ ଲେଟ୍ ହେବ, ତମେ ଶୀଘ୍ର ମେଡ଼ିକାଲ ନେବା ପାଇଁ। ଆମେ ତା ଜେଜେମା ତା ମେଡ଼ିକାଲ ନେଇକି ଗଲେ। ଆଉ ସେ ବ୍ୟକ୍ତି ଜଣକ ବି ମଧ୍ୟ ଆସିକି ଆମକୁ ଏଠି ଲୋକ ଦେଖାଣିଆ ଆମକୁ ସହଯୋଗ କଲା। ତାକୁ ଗାଡ଼ିରେ ନେଇକି ବସେଇବା, ଏ କରିବା, ଏଗୁଡ଼ା କରୁଥିଲା। ଆଉ
ସେଇ ଦୁଷ୍କର୍ମ କରିଥିବା ବ୍ୟକ୍ତି ଜଣକ ଆସିକି ଆପଣଙ୍କୁ ସାହାଯ୍ୟ କଲା?
ହଁ, ସାହାଯ୍ୟ କରିବା ପାଇଁ ଆସିକି ଆମକୁ ଏଠି ତାକୁ ଧରିକି ନେଇକି ଗାଡ଼ିରେ ବସେଇଛି। କହିଲା, ନାଇଁ, ସେ କିଛି ହେଇନି, ଏ ହେଇନି, ସେ ହେଇନି, ଏମିତି କହୁଥିଲା। ମୁଁ ଆଉ ଆମେ ସେଟା ହଠାତ୍ ଆମେ ଆଉ ଜାଣିପାରିଲୁନୁ ଏଇ କେସ୍ଟା ଏଇଭଳିଆ ଘଟଣା ହେଇଛି ବୋଲି। ଆମେ ଆମ ମୁଣ୍ଡ ଭିତରେ ଆଉ ପଶିଲାନି। ଆଉ ଆମେ ଭାବିଲୁ ଖେଳୁଥିଲା, କେଉଁଠି କ'ଣ ହେଇଥିବ, ଆମେ ତ ଆଉ ଜାଣିପାରିଲୁନୁ ନା।
ଆପଣ କ'ଣ ଚାହୁଁଛନ୍ତି? ଦୋଷୀକି କୋଉ ଟାଇପର ଦଣ୍ଡ ମିଳିବା ଦରକାର?
ଆମେ ଦୋଷୀକି ଆମେ କଠୋରରୁ କଠୋର ଦଣ୍ଡ ଆମର ତାକୁ ଆଇନ ଅନୁଯାୟୀ ତାକୁ ଦଣ୍ଡିତ କରାଯାଉ। ଆମେ ନ୍ୟାୟ ଚାହୁଁଛୁ।
ପୋଲିସ ବାଲା ଆସିଲେ ଆପଣ କ'ଣ କହିଲେ?
ପୋଲିସ, ଆମେ ପୋଲିସ ଯାଇଥିଲୁ, ପୋଲିସଙ୍କ ପାଖକୁ ଆମେ ଯାଇଥିଲୁ, ପୋଲିସଙ୍କ ଦ୍ୱାରସ୍ଥ ହେଇଛୁ। ବରୀ ପୋଲିସ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କାଲି ମଧ୍ୟ ଦୁଇଥର ଗାଁକୁ, ଆମେ ଥାନାରେ ଥିଲା ଭିତରେ ବି ଆମ ଗାଁକୁ ଦୁଇଥର ଆମେ ଶୁଣି ପାଇଲୁ। ଓଆଇସି ବି ନିଜେ କହିଲେ, ଆପଣ ଏଫଆଇଆର୍ ନ ଦେବା ପୂର୍ବରୁ ଆମେ ଆପଣଙ୍କ ଗାଁକୁ ଯାଇଛୁ, ଆପଣ ଏଫଆଇଆର୍କୁ ଆମେ ଅପେକ୍ଷା କରିନାହୁଁ, ଆମେ ବିଶେଷ ସୂତ୍ରରୁ ଖବର ପାଇକି ଆମେ ଯାଇଛୁ।
କ'ଣ କହିବି ଆଉ, ଏଇ ତ ଘଟଣା ଘଟିଛି। ଆଉ ତ ବର୍ତ୍ତମାନ ପେସେଣ୍ଟ ତ କଟକ ବଡ଼ ମେଡ଼ିକାଲରେ ମୃତ୍ୟୁ ମୁଖରେ।
ତାପରେ ଆପଣ ବର୍ତ୍ତମାନ ଅଛନ୍ତି, ସେମାନେ ତ ମେଡ଼ିକାଲରେ ଅଛନ୍ତି।
ସେମାନେ ମେଡ଼ିକାଲରେ ଅଛନ୍ତି। ମୁଁ ବର୍ତ୍ତମାନ ଆମେ ଗାଁରେ ଅଛୁ ଆଉ।
ଆଉ ଆପଣଙ୍କୁ କିଛି ଯୋଉ ଦୁଷ୍କର୍ମ କରୁଥିବା ବ୍ୟକ୍ତି କିଛି ଧମକ ଚମକ ଏମିତି କିଛି ଦଉଛି?
ନାଇଁ, ଧମକ ନାଇଁ। କଟୁରୀ ଧରିକି ଆମ ସେ ଘରକୁ ଯେତେବେଳେ ସେ ଝିଅ ଥିଲା, ଯେତେବେଳେ ସେ କଟୁରୀ ଧରିକି ଆମ ଘରକୁ ଆସିଥିଲା। ଆମକୁ ସେ ବାବଦରେ କିଛି ଧମକ ଚମକ କରିନାହିଁ। କିନ୍ତୁ ସେ ଆସାମୀ କି ଯେ ବ୍ୟକ୍ତି ଜଣକୁ ଦୁଷ୍କର୍ମ ଯାହାକୁ କରାଯାଇଛି, ସେ ଛୋଟ ପିଲାଟାକୁ ସିଏ ଭୟଭୀତ କରିଛି, ତୋତେ ହାଣିଦେବି, ତୋ ବାପାକୁ ହାଣିଦେବି, ତୋ ମାଆକୁ ହାଣିଦେବି, ଆଉ ଯଦି ମୋ ନାଁ କହିବୁ। ଆମେ ଶୁଣିବାକୁ ଏଇଟା ପାଉଛୁ ଯେ ପିଲା ନିଜେ କହିଛି।
ପିଲା ଜଣାଇବା ପରେ ଆପଣ ସବୁ ଏଗୁଡ଼ା ଜାଣିଲେ ଆଉ?
ଆଜ୍ଞା, ଆମେ ଏଗୁଡ଼ା ସବୁ ଜାଣିଲୁ।
କାଲି ଆପଣ ଝିଅ ବିଷୟରେ କ'ଣ ଟିକେ କହିବେ?
ମୁଁ ବେଶୀ କିଛି କହିପାରିବିନି। ମୁଁ ଖାଲି ଏତିକି ଚାହୁଁଛି, ମୋ ଝିଅକୁ ନ୍ୟାୟ ମିଳୁ।
ନିଶ୍ଚିତ ତ ନ୍ୟାୟ, ଆମେ ନ୍ୟାୟ ପାଇଁ ଲଢ଼େଇ କରିବା। ଆମେ ନ୍ୟାୟ ପାଇଁ ନିଶ୍ଚିତ ଲଢ଼େଇ କରିବା। ଆପଣ କ'ଣ ଘଟଣା ବିଷୟରେ କୁହନ୍ତୁ ଟିକେ। ଆପଣ ନ କହିଲେ ଆମେ କେମିତି ଜାଣିବୁ କିଏ ଏ ବ୍ୟକ୍ତି, କିଏ କିଏ ବ୍ୟକ୍ତି? ସେ ବ୍ୟକ୍ତିର ନାଁ କୁହନ୍ତୁ ଏବଂ ତାକୁ କେମିତି ଦଣ୍ଡ ଦିଆହେବ ଆମେ ଏଇଟା। କିଛି ବି କୁହନ୍ତୁ ଆପଣ, ଘଟଣା ବିଷୟରେ କିଛି ବି କୁହନ୍ତୁ। କିଛି ବି ନ କହିଲେ କେମିତି ହେବ? ଆପଣ ତା ମା, ଆମେ ଜାଣିଛୁ ଆପଣଙ୍କର ଧୈର୍ଯ୍ୟ ରହିବନି, ଫିର୍ ବି କିଛି କୁହନ୍ତୁ। କିଛି ବି କୁହନ୍ତୁ।
ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ। ଆଉ କିଛି ମୁଁ କହିପାରୁନି।
ସେ ବ୍ୟକ୍ତି କିଏ? ବ୍ୟକ୍ତିର ନାଁ କୁହନ୍ତୁ। ବ୍ୟକ୍ତି ଜଣଙ୍କ ନାଁ କୁହନ୍ତୁ।
କାଳିଆ ପରିଡ଼ା।
ଏ ଘଟଣାଟା କୋଉ ସମୟରେ ଘଟିଲା?
3:30, 4ଟା ଭିତରେ। ଘରେ ଥିଲା ସେ, ଜେଜେଙ୍କ ପାଖରେ ଶୋଇଥିଲା। କେତେବେଳେ ଉଠିକି ପଳେଇଛି ତାଙ୍କ ପାଖରୁ ଆମେ ଜାଣିନୁ।
ଆପଣ ପୋଲିସ ଆସି କ'ଣ କହିଲେ? ପୋଲିସ କି ଖବର ଦେଲା ପରେ ପୋଲିସ ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଦେଇଛନ୍ତି, ନିଶ୍ଚୟ ସେ ଦୋଷୀକି ଧରିବେ, ଧରିକି ତାକୁ ଦଣ୍ଡ ଦେବେ ବୋଲି କହିଛନ୍ତି। ଆମେ ତାଙ୍କ ଉପରେ ଭରସା କରୁଛୁ। ଦେଖାଯାଉ ସେମାନେ କ'ଣ କରୁଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ, ମୋ ଛୁଆକୁ ନ୍ୟାୟ ଦିଅନ୍ତୁ।
ପୋଲିସ ଉପରେ ଆପଣଙ୍କର, ବରୀ ପୋଲିସ ଉପରେ ଭରସା ଅଛି?
ଭରସା ତ କରିଛୁ, ଦେଖାଯାଉ ସେମାନେ କ'ଣ।